ଗତକାଲି ଥିଲା ବିଶ୍ୱ ମହିଳା ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବଡଚଣା ମିଶନ ଶକ୍ତି ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନାରୀ ନେତ୍ରୀ କିଛିନା ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ସମ୍ମାନିତ ଅତିଥି ଭାବରେ ନବନିର୍ବାଚିତ ଜିଲ୍ଲା ପ୍ରତିନିଧି ସଭ୍ୟ ଅରବିନ୍ଦ ସାମଲ, ସିଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଅତିଥିମାନେ ଉଦ୍ଘାଟନ କରିଥିଲେ। ଆଜିର ଏହି ଦିନରେ ମହିଳାମାନେ ଆଉ ଘର ଭିତରେ ଆବଦ୍ଧ ନାହାନ୍ତି। ବର୍ତ୍ତମାନ ସମୟ ବଦଳିବା ସହିତ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ମହିଳାମାନେ ରାଜନୀତିରେ ପ୍ରବେଶ କରି ବହୁ ସଫଳତା ହାସଲ କରିଛନ୍ତି, ଯାହା ଆମ ପାଇଁ ଗର୍ବ ଓ ଗୌରବର କଥା। ନାରୀ ସଶକ୍ତିକରଣ ପାଇଁ ଏହା ସମ୍ଭବ ହୋଇଥିବା ନେଇ ଅତିଥିମାନେ ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବଡଚଣା ବ୍ଲକ ସ୍ଥାନୀୟ ମହିଳା ନେତୃବୃନ୍ଦ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୁଁ ବଡ଼ଚଣାରେ ଆମର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ମାଆମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜିକା ଦିନରେ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ସେମାନେ ଘର ଭିତରୁ ବାହାରି ନିଜର ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିପ୍ରେକ୍ଷୀରେ ସମସ୍ତେ ନିଜର ସହଯୋଗିତା, ସହଭାଗିତା ଏବଂ ନିଜକୁ ନିଜେ ପ୍ରତିଷ୍ଠିତ କରନ୍ତୁ ବୋଲିକିନା ଆଶା କରିବି, ବିଶ୍ୱାସ ଏବଂ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବିଧାୟକ ମହୋଦୟ ଅନୁଦାନରେ ଆଜି ଆମେ ଯେଉଁ ବଡ଼ଚଣାରେ ମହିଳା ଦିବସ ପାଳିତ ହେଉଛି, ଆ ଦେହରେ ଆମ ବଡ଼ଚଣାର ଅସଂଖ୍ୟ ମହିଳାମାନେ ଉପସ୍ଥିତ ହୋଇଛନ୍ତି। ଯେହେତୁ ଆଜି ମହିଳା ମାର୍ଚ୍ଚ 8 ମହିଳା ଦିବସ, ଆମ ମିଶନ ଶକ୍ତି ଉପଲକ୍ଷେ ଆଜି ଆମେ ମହିଳା ଦିବସ ପାଳିତ କରୁଛୁ।
ଏ ଦିବସଟି ସାରା ପୃଥିବୀରେ ପାଳିତ ହେଉଛି। ଭାରତବର୍ଷ ପରିପ୍ରେକ୍ଷୀରେ, ଆମ ରାଜ୍ୟ ପରିପ୍ରେକ୍ଷୀରେ ଏହାର ବିଶେଷ ମହତ୍ତ୍ୱ ରହିଛି। ମହିଳାମାନଙ୍କୁ ସମ୍ମାନ ଭାରତୀୟ ସଂସ୍କୃତିରେ ସବୁ ସମୟରେ ସବୁବେଳେ ମଧ୍ୟ ସେ କାର୍ଯ୍ୟକ୍ରମ ଥିଲା, ଆଜି ବି ଅଛି, କେଉଁଠି ବ୍ୟତିକ୍ରମ ହୋଇପାରେ। ଏବଂ ଏ ଯେଉଁ ସଶସ୍ତ୍ରୀକରଣ ଆହୁରି ଅଧିକ ମନେ ପକାଇ ଦିଏ ଯେ ମହିଳାମାନଙ୍କ ଶକ୍ତି କ'ଣ। ସେମାନେ କେବଳ ଘର କୋଣ ଭିତରେ ରହିବେନି, ସମସ୍ତ କାର୍ଯ୍ୟରେ ସମ୍ପୃକ୍ତ ହେବେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯାହା ଥିଲା ଯେ ମହିଳାମାନଙ୍କୁ ସଶକ୍ତ କଲେ ସମାଜ ମଧ୍ୟ ସଶକ୍ତ ହୋଇପାରିବ।
ବଡ଼ଚଣାରୁ ବସନ୍ତ ପଲେଇ ଏବଂ ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।